ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ଦିନକୁ ଦିନ କ୍ରମବର୍ଦ୍ଧିତ ରାସ୍ତା ଦୁର୍ଘଟଣାରେ ବୈପାରୀଗୁଡ଼ା ପଛୁଆ ଅଞ୍ଚଳ ହେଲେ ମଧ୍ୟ ଦୁର୍ଘଟଣାରେ ସୀମାଅତିକ୍ରମକରୁଛି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ା ଥାନା ଅଞ୍ଚଳର ପୃଥକ ସ୍ଥାନରେ ଦୁର୍ଘଟଣା ଘଟି 5 ଜଣ ଆହତ ହୋଇଛନ୍ତି। ଘଟଣା ଅନୁଯାୟୀ, ଲମତାପୁଟ ଥାନା ଅଞ୍ଚଳର ମନ୍ତ୍ରୀପୁର ଗ୍ରାମର ଦାମୋଦର ଖରା, ବୟସ 45, ବୈପାରୀଗୁଡ଼ା ବ୍ଲକ ଅନ୍ତର୍ଗତ ଜି ମାଝିଗୁଡ଼ା ପଞ୍ଚାୟତର ତଟାପଡ଼ା ଗ୍ରାମର ରହୁଥିବା ନିଜ ଜ୍ୱାଇଁ ଘରକୁ ବୁଲିବା ପାଇଁ ବାହାରିଥିଲେ। ତେବେ ତାଙ୍କ ସହିତ ଲଖିମପୁର କାଶୀନାଥ ମାଳି, ବୟସ 46 ଏବଂ ତଟାପଡ଼ା ସନିଆ ଗାଦବା, ବୟସ 20, ଗୋଟିଏ ବାଇକ୍ ଯୋଗେ ଭୋଜି ଖାଇ ଗୋବିନ୍ଦପାଲିରୁ ଫେରୁଥିଲେ। ଅନ୍ୟ ଏକ ବାଇକ୍ରେ ଦାମୋଦରଙ୍କ ଜ୍ୱାଇଁ ଏବଂ ତାଙ୍କ ବନ୍ଧୁ ଆସୁଥିଲେ। ଟାଙ୍ଗିଣୀଗୁଡ଼ା ହାଟପଦା ଛକ ନିକଟରେ ହଠାତ୍ ବାଇକ୍ ସାମ୍ନାକୁ କୁକୁରଟିଏ ଚାଲି ଆସିଥିବାରୁ ବାଇକ୍ର ନିୟନ୍ତ୍ରଣ ହରାଇବା ସହ ଧକ୍କାଇଥିଲା, ଯାହାଫଳରେ ଦାମୋଦରଙ୍କ ସହ କାଶୀନାଥ ଏବଂ ସନିଆ ଗାଡ଼ିରୁ ଛିଟିକି ପଡ଼ିଥିଲେ। ଏହି ଦୁର୍ଘଟଣାରେ ଦାମୋଦରଙ୍କ ମୁଣ୍ଡ ଫାଟି ଯାଇଥିବା ବେଳେ କାଶୀନାଥ ଗୁରୁତର ଭାବେ ଆଘାତ ହୋଇ ବୈପାରୀଗୁଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଛନ୍ତି। ଅନ୍ୟ ଏକ ଦୁର୍ଘଟଣାରେ ଗାଈକୁ ଧକ୍କା ଦେଇ ଦୁଇ ବାଇକ୍ ଆରୋହୀ ଗୁରୁତର ଭାବେ ଆହତ ହୋଇଛନ୍ତି। ଜୟପୁର ସଦର ଥାନା ଅଞ୍ଚଳର ଶୁକ୍ରିଗୁଡ଼ା ଗ୍ରାମର ଦୁଇ ଭାଇ ସନ୍ତୋଷ ଖରା ଏବଂ ରବୀନ୍ଦ୍ର ଖରା ଏବଂ ତାଙ୍କ ସାଙ୍ଗ ରାଜକିଶୋର ଖରା ବାଇକ୍ ଯୋଗେ ଦଣ୍ଡବାଡ଼ିରୁ ଏକ ବିବାହ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଯାଇଥିଲେ। ଫେରିବା ସମୟରେ ସନ୍ଧ୍ୟା 6:30 ବେଳେ ବୈପାରୀଗୁଡ଼ା ଜୁନିୟର କଲେଜ ନିକଟରେ ଏକ ଗାଈକୁ ଧକ୍କା ଦେବା ଫଳରେ ରାସ୍ତା ଉପରେ ପଡ଼ି ସନ୍ତୋଷ ଏବଂ ରବୀନ୍ଦ୍ର ଗୁରୁତର ଭାବେ ଆହତ ହୋଇଛନ୍ତି। ଆହତ ଦୁଇ ଜଣଙ୍କୁ ବୈପାରୀଗୁଡ଼ା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ସେହିପରି ଗତକାଲି ବିଳମ୍ବିତ ରାତିରେ ବାଲିଗାଁର ଦୁଷ୍ମନ୍ତ ପାମିଆ, ବୟସ 20, ବୈପାରୀଗୁଡ଼ାରେ ବିବାହ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ଗ୍ରାମକୁ ବାଇକ୍ ଯୋଗେ ଫେରୁଥିବା ବେଳେ ଜି ଭାଲୁଗୁଡ଼ା ଛକରେ ଏକ ବିଦ୍ୟୁତ୍ ଖୁଣ୍ଟକୁ ଧକ୍କା ଦେବା ଫଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ବୈପାରୀଗୁଡ଼ା ପୁଲିସ ସମସ୍ତ ଗାଡ଼ିକୁ ଜବତ କରିବା ସହ ତଦନ୍ତ କରୁଛି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ଶୈବେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।